ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବୃଷ ରାଶିର କଣ ରହିଛି ମାସିକ ରାଶିଫଳ। ବୃଷ ରାଶି ଆପଣମାନଙ୍କର ଏ ମାସରେ ନାନା ପ୍ରକାର ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ହଁ, ମାନସିକ ପୀଡ଼ା ଦେଖା ଦେଇପାରେ, ଆୟ ସାମାନ୍ୟ ଅଧିକ ଦେଖାଦେବ, ପାରିବାରିକ ଜୀବନରେ ଟିକେ ଅବିଶ୍ୱାସ ଦେଖାଦେବ, ଆଉ ଚାକିରି କ୍ଷେତ୍ରରେ ହାତ ଫସେଇ ବା ଆମର ଯୋଉ କହନ୍ତି ହାତ ସଫେଇ, ସେ ପଦାରେ ପଡିଯିବ। ଆଉ ବ୍ୟବସାୟରେ ଅଳ୍ପ ଲାଭ ମିଳିବାର ସମ୍ଭାବନା ରହିଛି। ପଢାପଢିରେ ଶିକ୍ଷକଙ୍କୁ ଠକିବେ, ନିନ୍ଦିତ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ପ୍ରଣାମଟିଏ ଜଣେଇ ସୋମବାରକୁ ସୋମବାର ଏଇ ମାସରେ କିଛି କଞ୍ଚା କ୍ଷୀର, ବେଲପତ୍ର, କଦଳୀ, ଭାତ ଆଉ ଲେମ୍ବୁ, ତ ଯାହାକୁ ପଞ୍ଚରସ, ଯାହାକୁ ଶ୍ରୀଅଙ୍ଗ ଲାଗି ଆପଣ କରନ୍ତୁ। ଆଉ ଏ ମାସଟି ଯେତେ ବାଧାବିଘ୍ନ, ଭୟ କରନ୍ତୁନି। ଆପଣ ଯୋଉ ଧରି ନିଅନ୍ତୁ କାହାର ଗୋଟେ ଦୁର୍ଘଟଣା ଅଛି, କିନ୍ତୁ ସେ ଦୁର୍ଘଟଣା ବିଭିନ୍ନ ପ୍ରକାରର। ଜରୁରୀ ନାହିଁ ଯେ ଆମର ଗାଡି ଦୁର୍ଘଟଣା ହବ। ଆମେ ଘରୁ ଦୁଆର ମୁହଁରୁ ବାହାରୁଛେ, ହୁଏତ କୋଉଠି ଟିକେ ଝୁଣ୍ଟି ପଡିପାରେ, ତାହା ବି ମଧ୍ୟ ଦୁର୍ଘଟଣା। ତେଣୁ କେବେ ହେଲେ ଆପଣ କୌଣସି ଜ୍ୟୋତିଷ ମାନଙ୍କର ବା ପାଞ୍ଜି ପାଠ ଏସବୁ ଦେଖିକି ଭୟଭୀତ ହୁଅନ୍ତିନି କୌଣସି ପଣ୍ଡିତଙ୍କ କଥାରେ। ଏହା ହଉଛି ସ୍ପଷ୍ଟ କଥା। ତେବେ ଗୋଟିଏ ଜିନିଷ, ଆର ପ୍ରତିକାର ହଉଛି କଣ ନା, ଆପଣ ଶିବ ମନ୍ଦିରରେ ଚାରୋଟି ସୋମବାର ବା ପାଞ୍ଚଟି ସୋମବାର ଭିତରୁ ଯୋଉ ସୋମବାର ବି ସମୟ ହଉଛି, ଆପଣ ଯାଇକି ମହାପ୍ରଭୁଙ୍କୁ ଟିକେ ଜଳ ଲାଗି କରିନିଅନ୍ତୁ, ପଞ୍ଚରସ ଲାଗି କରିନିଅନ୍ତୁ, ଅଧିକ ଶୁଭ ଫଳ ପାଇବେ। ଆପଣମାନଙ୍କୁ ଏ ଅଧମ କହିବ, ଏଇଥିପାଇଁ ଜଗନ୍ନାଥ ଶରଣ ଚ୍ୟାନେଲକୁ ଆପଣମାନେ ଫଲୋ କରୁଥାନ୍ତୁ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ହଁ, କମେଣ୍ଟସ ଦବାକୁ ଆଦୌ ଭୁଲନ୍ତୁ ନାହିଁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।